क्या है इज्जत? बोलो बोलो। ऐसा ऐसा इंसान हम लोग रहते ना, इसको अभी दो झाप।
କଲେଜ ରୁମ୍ରୁ ଫେରାର ହେଲେ ମହିଳା, କିନ୍ତୁ ଦେଖିଲା ବେଳକୁ ଜଙ୍ଗଲରେ କରୁଥିଲେ ରାସଲୀଳା। ସ୍କୁଲ ପିଲାମାନେ ଏବଂ କଲେଜ ପିଲାମାନେ ଖୋଜି ଆସିଥିଲେ ମହିଳାକୁ, କିନ୍ତୁ ମହିଳା ଥିଲେ ଜଙ୍ଗଲରେ। ଏମିତି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଏକ ଗ୍ରାମରେ, ଯେଉଁଥିରେ ମହିଳା ଜଣକ ଯାହାକି କଲେଜରୁ ଫେରାର ହୋଇଥିଲେ ଏବଂ ପୁଅ ସାଙ୍ଗ ସହିତ ଜଙ୍ଗଲରେ ରାସଲୀଳା କରୁଥିଲେ, ଯାହାଫଳରେ ଲୋକମାନେ ଏବଂ ପିଲାମାନେ ତାଙ୍କୁ ଧରି ନେଇ ଭିଡ଼ିଓ ରେକର୍ଡ କରିଥିଲେ। ଏମିତି ଘଟଣା ଘଟିଛି, ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ଦେଖିପାରୁଥିବେ। ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ।
बरकट्ठा का आइए नहीं है यार, दिन और रात बरकट्ठा हम घूमते हैं।
एरिया में कौन सा एरिया में रहता है?
कहाँ जाएगा? बैठो बैठो, यहाँ बैठो। बैठो बैठो। बैठने बोल रहे हैं तो प्यार से बोल रहे हैं।